ନମସ୍କାର, ନମସ୍ତେ, welcome or welcome back to my channel Frin କି ଲମ୍ହେ।
ତ ଗୁରୁବାର ଆଜି ଅଛି, ତ ସେଥିପାଇଁ ଫାଷ୍ଟ ମୁଁ ରୁମ୍ଟାକୁ ଭଲସେ କ୍ଲିନ୍ କରିଦେଉଛି, କାରଣ କହନ୍ତି ଗୁରୁବାର ଦିନ ଲାଇକ୍ ଅସଜଡ଼ା ବେଶୀ ଟାଇମ୍ ରହିବା ଭଲ ନୁହଁ। ତ ସେଥିପାଇଁ ମୁଁ ସବୁ କ୍ଲିନ୍ କରିଦେଉଛି ଆଣ୍ଡ ବାକି କପଡ଼ା ଫପଡ଼ା ଯାହା ଥିଲା ସବୁ ଭାଙ୍ଗି ଭୁଙ୍ଗି ରଖିଦେଉଛି। ତ ଏଇଟା ହେଉଛି ମୋ ରୁଟିନ୍ ଡେ ଟୁ ଡେର। ତ ଭାବିଲି ଆପଣଙ୍କ ସହିତ ସେୟାର କରିବି କେମିତି ରୁମ୍ କ୍ଲିନ୍ କରୁଛି। ତ ଏମିତି ମୁଁ କରେ। ବାକି ଏଗୁଡ଼ା ତ ବହୁତ ଟାଇମ୍ ନିଏ, କିନ୍ତୁ ମୁଁ ଆପଣଙ୍କୁ ବହୁତ ସର୍ଟରେ କରିକି ଦେଖିଦେଉଛି, ଆପଣ ବି ଜାଣିପାରୁଥିବେ। ତ ବହୁତ ସର୍ଟ କରିକି ଦେଖିଦେଉଛି, କିନ୍ତୁ ଆପଣ ବି କରୁଥିବେ ନିଜେ ଘରେ, ଜାଣିଥିବେ କ୍ଲିନିଂ ପ୍ରୋସେସ୍ କେତେ ଟାଇମ୍ ନିଏ, ପୁରା ସଫାସଫି କରିବା ଇଏ।
ତ ଏବେ ମୁଁ ଯାଉଛି ତଳକୁ, ଆଉ କ'ଣ କାମ ଅଛି।
ଆମ ଇଣ୍ଡିଆନ୍ ମାନଙ୍କର ତ ଫାର୍ଷ୍ଟ ଚା, ଚା ନହେଲେ ଆମ ଦିନ ଷ୍ଟାର୍ଟ ହୁଏ ନା। ତ ମୁଁ ଏଇଠି ଚା କରୁଛି। ଚାଟା ନ ପିଇଲେ ତ ମୋ ଦିନ ଷ୍ଟାର୍ଟ ହେଇପାରିବନି। ତ ସେଥିପାଇଁ ଫାର୍ଷ୍ଟ ଟିକେ ବସିକି ଚାଟା ପିଉଛି। ତା ସହିତ ଡିସ୍କସ୍ ଚାଲିଛି ଆମର କ'ଣ ରୋଷେଇ ହେବ କ'ଣ ନାହିଁ। ଏଇ ଟାଇମ୍ରେ ଆମର ଆସି ପହଞ୍ଚିଗଲା ଫ୍ରେଶ୍ କଖାରୁ ଡଙ୍କ। ତ କଖାରୁ ଡଙ୍କର ରାଇଟା କାହାକୁ ନ ଭଲ ଲାଗେ? ତ ତା ସହିତ ଆମର ଆଜି ଲଙ୍କା ଜିରା ଗୁଣ୍ଡ ହେଉଛି, ସରିଯାଇଛି ତ ହେଉଛି। ତ ଆପଣମାନେ ସମସ୍ତେ ତ କରୁଥିବେ ଲଙ୍କା ଜିରା ଗୁଣ୍ଡ। ଯିଏ ନୂଆ କୁକିଂ ଷ୍ଟାର୍ଟ କରୁଛନ୍ତି ତାଙ୍କ ପାଇଁ ମୁଁ କହିଦେଉଛି। ତ ଫାର୍ଷ୍ଟ ଆପଣ କଢ଼େଇଟାକୁ ପୁରା ତତେଇ ଦେବେ, ଦେନ୍ ଜିରା ପକାଇକି ଭାଜିଦେବେ ଆଣ୍ଡ ତାପରେ ଲଙ୍କା ଭାଜିଦେବେ। ଆଣ୍ଡ ଏଇଟା ତେଲ ଆପଣ ୟୁଜ୍ କରିବେନି, ମାନେ ଅଲଗା ଯେମିତି ଆମେ ତେଲ ପକାନ୍ତି, ଏଥିରେ ତେଲ ପଡ଼ିବନି। ଖାଲି ଶୁଖିଲା କଢ଼େଇରେ ଲଙ୍କା ଜିରା ଭାଜିଲା ପରେ ତାର ଯେଉଁ ତାକୁ ରଖିକି ଥଣ୍ଡା ଟିକେ କରିବେ। ଥଣ୍ଡା କଲା ପରେ ମୁଁ ଯେମିତି ତାର ଛଡ଼ଉଛି ଲଙ୍କାର, ତାର ଉପରେ ଯେଉଁ ଡେମ୍ଫ ଅଛି ସେ ଡେମ୍ଫଟାକୁ ଛଡ଼େଇ ଦେବେ। ତ ପୁରା ସବୁଟା ଭଲସେ ଛଡ଼େଇ ଦେବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସାଙ୍ଗେ ସାଙ୍ଗେ ଭାଜିଲା ପରେ ତାକୁ ମାନେ କିଛି ନାହିଁ, ଛାଡ଼ିଦେବେ, ଥଣ୍ଡା ପରେ କରିବେ। ତ ମୁଁ ଏବେ ସବୁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି କରିଦେଲିଣି। ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ତ ଗ୍ରାଇଣ୍ଡିଙ୍ଗ କରିକି ଏବେ ପୁରା ତ ପଡ଼ିପାରିବନି, ମାନେ ମୁଁ କ୍ୱାଣ୍ଟିଟି ଅଧିକା ନେଇଛି, ଆପଣ ଯଦି ଅଳ୍ପ ନେଇଛନ୍ତି ଏକାଥରେ କରିଦେବେ। ତ ପୁରା ତ ପଡ଼ିବନି, ତ ମୁଁ ହାଫ୍ ହାଫ୍ କରିକି ପକେଇକି ଗ୍ରାଇଣ୍ଡିଙ୍ଗ କରୁଛି। ତ ମୋ ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍ ହେଇଗଲାଣି। ୟା ଭିତରେ ମୋତେ ଥରେ ଥରେ ଛିଙ୍କ ବି ହେଇଛି, ଯେଉଁଟାକି ମୁଁ ସେୟାର କରିନି, କାରଣ ଲଙ୍କା ଜିରା ଗୁଣ୍ଡ କରିବେ ମାନେ ତ ଛିଙ୍କ ହେବ ହିଁ ହେବ। ତ ଦେଖାଉଛି ମୁଁ ଆପଣଙ୍କୁ କେମିତି କରିବେ। ତ ଅଲମୋଷ୍ଟ ପ୍ଲେନ୍ କରିଦେବେ ଯେମିତି ମୁଁ ଦେଖାଉଛି। ତ ୟା ପରେ ମୁଁ ଯାଇକି ଦେଖୁଛି କ'ଣ କରୁଛନ୍ତି ଆମ ଘରେ। ଦେଖିଲା ବେଳକୁ ମାମି ମମି ପୁରା ଶାଢ଼ୀ ହଲ୍ କ୍ରିଏଟ୍ କରିଦେଇଛନ୍ତି, ମାନେ ପୁରା ଏତେ ଶାଢ଼ୀ ଧରିକି ବସିଛନ୍ତି। ଦେଖନ୍ତୁ, ଆସନ୍ତୁ ଦେଖିବା ଏଗୁଡ଼ା ସବୁ। ତାପରେ ମମି ଗୋଟେ ଗୋଟେ ଶାଢ଼ୀ ଖୋଲିକି ବି ଦେଖିଲେଣି। ତ ଚାଲନ୍ତୁ ଦେଖିବା।
ହଁ, ତିନିଟା ପକେଇଛି, ମୁଁ ଦେଖିଲି, ଏଇଟା ଦେଖିଲି।
ଏଇଟା ଉଠା ହେଇଯାଉଛି।
ହଁ, ୟୁଟ୍ୟୁବ।
ଆଉ ଗୋଟେ ପରସ୍ତ କଲେ ପୁରା ଇଏ।
ଆର ବ୍ଲାଉଜ୍ ପିସ୍ ଅଛି ନା, ଭଲ ଲାଗୁଛି ଶାଢ଼ୀଟା।
ଠିକ୍ ଅଛି।
ଏଇଟା କାହାର?
ଏଇଟା କାହାର ମାମି?
ସେଇଟା ତ ବନ୍ଦିତାକୁ ଦେଇଥିଲା ସିଏ, ଆଉ ଏଇଟା ମିଲି।
ସବୁ ଶାଢ଼ୀ ଗୁଡ଼ା ବଢ଼ିଆ ଲାଗୁଛି। ତ ଏଇ ଶାଢ଼ୀଟାର ବି ଆଞ୍ଚଲଟା ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ୟାର ଆଞ୍ଚଲଟା ବି ବଢ଼ିଆ ଲାଗୁଛି, ଲାଇକ୍ ପ୍ୟାରଟ୍ କଲର୍ରେ ତାର ଯେଉଁ ଏଇଠି ଯେଉଁ ଗୋଲାପ ଫୁଲ ପରିକା ହେଇଛି, ତା ଆଞ୍ଚଲଟା ବଢ଼ିଆ ଦେଖାଯାଉଛି। ତ ଡେଲି ୟୁଜ୍ ଶାଢ଼ୀ ପାଇଁ ଏଗୁଡ଼ା ବହୁତ ସୁନ୍ଦର ହେଇଛି ଶାଢ଼ୀ ଗୁଡ଼ା। ମୁଁ ଏଇଠି ଛିଡ଼ା ହେଇକି ଦେଖୁଛି ସବୁ, ଆପଣଙ୍କୁ ବି ଦେଖାଉଛି।
ଏବେ ସବୁ ତ ଆହୁରି ରେଟ୍ ବଢ଼ିଗଲାଣି ସବୁ ଦରକାର।
କୋଭିଡ଼ ପରେ ସବୁ ବଢ଼ିଗଲାଣି ଆଉ।
ଇଏ ସବୁ
ତ ମମି ଏଠି ଡିସ୍କସ୍ କରୁଛନ୍ତି, କୋଭିଡ଼ ପରେ ରେଟ୍ ଗୁଡ଼ା କେତେ ବଢ଼ିଗଲାଣି ଆମର।
ହଁ, ଏଇଟା ବି ଭଲ ଲାଗୁଛି ଆଞ୍ଚଲଟା।
ମୁଁ ବା କହିଲି, ତତେ ଯୋଉଟା ଭଲ ଲାଗୁଛି ତୁ ନେ। ଏଇଟା ଯଦି ଭଲ ଲାଗୁଛି ତୁ ନେ, କି ସେଇଟା ଭଲ ଲାଗୁଛି ତୁ ନେ।
ହଁ, ଥିବ ନା ଭିତରେ।
ସେଇଟା ହଁ, ତା ଦେହରେ ଥିବ।
ସୋ ଏଠି ତାର ବ୍ଲାଉଜ୍ ପିସ୍ଟା କୁଆଡ଼େ ଯାଇଛି ଆମେ ପାଉନୁ, ତ ଖୋଜା ଚାଲିଛି। ଲାଇକ୍ ଅଲଗା ଦୁଇଟାରେ ତ ବ୍ଲାଉଜ୍ ପିସ୍ ମିଳିଗଲା, ଏଇଟା କାହିଁକି ବାହାରୁନି? ତ ସେଇଟା ହିଁ ଖୋଜୁଛନ୍ତି ସମସ୍ତେ, କୁଆଡ଼େ ଗଲା ବ୍ଲାଉଜ୍ ପିସ୍ଟା।
ଆରେ ନାହିଁ।
ନାହିଁ, ଖସି ପଡ଼ିଲା ସେ ଭିତରେ।
ହଁ।
ଇଏ
ଏଇଟା ଆମେ କାଲି ଖସେଇ ନଥିଲେ ନାଇଁ?
ନାଇଁ।
ସେ ରଖିଦିଅନ୍ତି।
ଏଇଟାକୁ ଆମେ ଖସେଇ ନଥିଲେ। ସିଏ ବି ତାକୁ ଅନ୍ୟ ବେଳେ ବିକ୍ରି କରିବେ।
ରଖିଦିଅନ୍ତି, ରନିଂରେ ଥିବ।
ନାଇଁ, ରନିଂରେ ନାହିଁ, ରନିଂରେ
ନାଇଁ, ରନିଂରେ କଟନ୍ ଶାଢ଼ୀର ଟିକେ ଭଲ କଟନ୍ ହେଲେ ରନିଂରେ ଆସିବ।
ହଁ, ଏଥିରେ ନାହିଁ ରନିଂ।
କୋଉଠି ଲେଖା ହେଇଛି ଦେଖେ ଲେଖାଟା।
ୟାର
ଏଇଟାରେ ଦେଖନ୍ତୁ, ୱିଥ୍ ଲେଖା ହେଇଥିବ।
ଲେଖା ହେଇଛି ତା ଦେହରେ ସବୁ ଲେଖା ହେଇଛି।
ତ ଏଇଠି ଆମର ଡିସ୍କସ୍ ଚାଲିଛି ଏମିତି ରନିଂ ଶାଢ଼ୀ ମାନେ
ଆଚ୍ଛା, ଏଇଟା ଲେଖା ହେଇନି?
ନାଇଁ, ଏଥିରେ ଲେଖା ହେଇନି।
କଟନ୍ ଯେଉଁଗୁଡ଼ା ଆପଣ ଡେଲି ୟୁଜ୍ କରୁଥିବେ, ସେମିତିରେ ତ ଆସେନି ବ୍ଲାଉଜ୍ ପିସ୍ ରନିଂରେ, ଆଇଦର ଅଲଗା ଦିଏ ନହେଲେ ଦିଏନି।
ଓ, ଏଇଟା ଲେଖା ସେଇଟା ଲେଖା।
ରନିଂରେ ତ ପ୍ରାୟ ଆସେନି। ବଟ୍ ଏଇ ଶାଢ଼ୀର ବି ବ୍ଲାଉଜ୍ ପିସ୍ ଥିଲା, ପାଉନଥିଲୁ, ତ ପୁରା ଖୋଲିକି ଦେଖିଲା ବେଳକୁ ଖସିଗଲା ବ୍ଲାଉଜ୍ ପିସ୍ଟା।
ଏଇଠି ଖସି ପଡ଼ିଲା।
ଏଇଟା ବି ଭଲ ଲାଗୁଛି।
ଇଏ କଲରଟା ବି ଭଲ ହେଇଛି, ଭଲ ହେଇଛି ସେ କଲର।
ଏ ଦୁଇଟା ମମି ମାମିଙ୍କର। ଏଇ ମମିଙ୍କର ବୋଧେ ଏଇ ଶାଢ଼ୀଟା।
ତ ମୁଁ ବି ଯାଇକି ଜଏନ୍ କରିଦେଲି ବସିକି, କାରଣ ଶାଢ଼ୀ ହେଲେ ତ ଯାହା ହେଲେ ଆମେ ଝିଅମାନଙ୍କର ତ ଶାଢ଼ୀ, ଜୁଏଲାରୀ ଏଗୁଡ଼ା ହେଲେ ତ ଅଟୋମେଟିକ୍ ଆଟ୍ରାକ୍ଟ ହେଇକି ହିଁ ପଳେଇବା। ତ ମୁଁ ବି ବସିକି ଦେଖୁଛି ସବୁ।
ଏଇଟା ମାମିଙ୍କର। ଭଲ ହେଇଛି ତ ଶାଢ଼ୀଟା। ମାମିଙ୍କର ମଣ୍ଡଳ ଯିବ।
ବଢୁଛି ଆଉ ବଢୁନାହିଁ?
ମାମିଙ୍କର ଭଲ ହେଇଛି ଏଇଟା।
ହଁ।
ଭଲ ହେଇଛି। ହଁ, ମାମୁଁ ମଣ୍ଡଳ ଯିବେ ଆଉ।
ତ ଏଇ ଶାଢ଼ୀ ଗୁଡ଼ା ଆପଣ ଜାଣିଥିବେ, ମୁଁ ଯେଉଁ ଯାଇଥିଲି ବାହାଘରକୁ, ଆପଣଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ବି ସେୟାର କରିଥିଲି। ତ ସେଇ ତାଙ୍କ ବାହାଘରର ହିଁ ଏ ବ୍ୟବହାର ଦେଇଛନ୍ତି।
ଚାଲିଛି ଆମର ସବୁ ଶାଢ଼ୀ ଦେଖା ଦେଖି।
ଆର ବଡିଟା କେମିତି? ମଝିରେ ଗୋଟେ ଏମିତିଆ ଯାଇଛି, ଏଇଟାକୁ ବଡିଟା।
ମତେ ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି, କଟନଟା ଭଲ ଲାଗୁଛି।
ଏ ଭଲ ପଡ଼ିଲେ ଖଣ୍ଡଗିରି ହେଇଗଲେ।
ଯଦି ପାଳ ଉଠିଯିବ, ଯଦି ବସିଯିବ ତାହେଲେ ଭଲ।
ତାପରେ ଗୋଟେ ବ୍ଲାଉଜଟେ ହେଲେ ହବ।
ତୋର ବା ଅଛି ଗ୍ରୀନ୍ କଲର ବ୍ଲାଉଜ।
ତ ଚାଲିଛି ଶାଢ଼ୀରେ କ'ଣ ବ୍ଲାଉଜ୍ କେମିତିଆ କ'ଣ ପିନ୍ଧା ହେବ, ଗ୍ରୀନ୍ କଲର୍, ଅରେଞ୍ଜ କଲର୍, ସେଇ ଡିସ୍କସନ୍।
କଣ ଗୋଟେ?
ଦେଇଦେବ ମାନିକି।
ଆମ ଘରକୁ ଜଣେ ଆସିକି ନେଇଯାଆନ୍ତି ଫଲ୍ ପିକ ବଗେରା କରିବା ପାଇଁ, ସେଇ ଉପରେ ଚାଲିଛି କଥାବାର୍ତ୍ତା।
ଆଉ ଇଏ ଆସୁନାହାନ୍ତି କି? ଏଇଟା ମୋ କଟନ୍ ଶାଢ଼ୀ ମୋ ପାଇଁ ଚୁଜ୍ ହେଲା।
ତ ଏଇଟା ତା ବ୍ଲାଉଜ୍ ପିସ୍ କଣ୍ଟ୍ରାଷ୍ଟ ଅଛି, ବଢ଼ିଆ ଦେଖାଯାଉଛି ନା? ତ ଡନ୍ ନା, ଏବେ ସନ୍ଧ୍ୟା ହେଇଗଲାଣି।
ବୁଲିବାକୁ ଛାତ ଉପରକୁ।
ଶୋଇକି ଉଠିକି ମୁଁ ଗଲାବେଳକୁ ଦେଖିଲା ବେଳକୁ ବର୍ଷା ଚାଲିଛି।
ମାନେ ଝିପ୍ ଝିପ୍ ହେଉଛି, ଏମିତି ଲଘୁଚାପ ବର୍ଷାଟା ଲାଗି ରହିଛି।
ତ କାଲି ବ୍ଲଗ୍ରେ ବି ମୁଁ କହିଥିଲି, ବର୍ଷା ଏମିତି ହେଇଥିଲା, ଏମିତି ହିଁ ଆକାଶଟା ଥିଲା, ଆଜି ବି ରହିଛି।
ତ ଏବେ ସନ୍ଧ୍ୟା ବି ହେଇଗଲାଣି। ଆସିଥିଲି ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ, ବଟ୍ ବର୍ଷା ହେଉଛି ଏନିୱେ। ତ ଫ୍ରେଣ୍ଡସ୍, ଏମିତି ମୋ ସହିତ ରହିବା ପାଇଁ, ମୋ ଡେ ଟୁ ଡେ ଲାଇଫ୍ରେ କ'ଣ ହେଉଛି ଜାଣିବା ପାଇଁ, ମୁଁ ଭିଡ଼ିଓ ବି ତ ସେୟାର କରିଛି ଆପଣଙ୍କ ସହିତ, ଆଗକୁ ବି କ'ଣ ହେଉଛି ଦେଖିବା ପାଇଁ, ତା ସହିତ ମୁଁ ଇମ୍ପୋର୍ଟାଣ୍ଟ ମୋମେଣ୍ଟସ୍ କିଛି ଜାଣିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।